ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଏବେ ଟାଇମ୍ ହେଇଛି ଆମର ଆଫ୍ଟରନୁନ୍ 3:30। ଚାଲନ୍ତୁ, ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଏବେ ଆଦିତ୍ୟ ମୁଁ ଯାଉଛୁ ଆମର ଗୋଟେ ସାଙ୍ଗ ଘରକୁ। ସେ ଆଦିତ୍ୟଙ୍କର ଏକ୍ସ କଲିଗ୍ ଆଉ ଆମର ବହୁତ ଭଲ ସାଙ୍ଗ। ଯେତେବେଳେ ବି ରାସ୍ତାରେ ଗାଡ଼ିରେ ଯାଏ, ବ୍ୟୁଟିଫୁଲ୍ ଗ୍ରିନରୀ ତ ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ କେବେ ବି ଭୁଲେନି। ଆଜି ବି ଦେଖନ୍ତୁ କେତେ ସୁନ୍ଦର ଗ୍ରିନରୀ, ବର୍ଷା ହେଇକିରି ପୁରା ସବୁ ଗଛ ଗୁଡ଼ା ଏକଦମ ଗ୍ରୀନରେ ଭରପୁର। ଦେଖନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି ତାଙ୍କର ଏ ସୁନ୍ଦର ଭିଲାଟା। ଏଇଟା ଗୋଟେ ପ୍ରେଷ୍ଟିଜ୍ର ଆପାର୍ଟମେଣ୍ଟ, ସରି, ଆପାର୍ଟମେଣ୍ଟ ନୁହଁ, ଏଇଟା ଗୋଟେ ହେଉଛି ଭିଲା ପ୍ରପର୍ଟି। ସୋ ବହୁତ ସୁନ୍ଦର। ଆପଣମାନଙ୍କୁ ଗୋଟେ ଝଲକ ଦେଖାଇ ଦେଉଛି। ନା ତ ମୁଁ ଏଠି ଡିସକ୍ଲୋଜ୍ କରିପାରିବିନି, କିନ୍ତୁ ଏଇଟା ହେଉଛି ଆମ ଘରଠୁ ମୋଟାମୋଟି 20 କିଲୋମିଟର ହେବ। ସୋ ବହୁତ ସମୟ ଲାଗିଲା ଆଜି ଆକ୍ଚୁଆଲି, you know like ଶନିବାର ଯେହେତୁ ବହୁତ ଟାଇମ୍ ଲାଗିଲା ପହଞ୍ଚିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରକୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଠିକ୍ଠାକ୍ ଅଛି। ଏବେ ଟାଇମ୍ ହେଲାଣି 9:30। ସୋ ଆମର ଡିନର୍ ସରିଗଲାଣି। ଆପଣଙ୍କୁ ବହୁତ ଥର ମୁଁ କହିଛି ଯେ ଆମେ ଖାଇଦେଉ 8:45ରୁ 9 ଭିତରେ। ଆଦିତ୍ୟ ଆସି ପହଞ୍ଚିବାର 10-15 ମିନିଟ୍ ଭିତରେ ଆମେ ଆମର ଡିନର୍ କାମଟା ସାରିଦେଉ। ଆଉ ଏବେ ଟିକେ ଜଷ୍ଟ ଲେଜିଲି ଏମିତି ଗଡ଼ୁଥିଲି ସେଜରେ। କାମ ସାରିକିରି ଆସିକିରି ଭାବିଲି ଯେ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଇଚ୍ଛା ହୁଏ ମଝିରେ ମଝିରେ ଏମିତି କ୍ୟାମେରାଟା ଖୋଲିକି ଆପଣଙ୍କ ସହିତ କଥା ହେବାକୁ ଲାଗେ ଯେ ସାମ୍ନାରେ ସମସ୍ତେ ଅଛନ୍ତି ଆଉ ମୁଁ ସେମାନଙ୍କ ସହିତ କଥାବାର୍ତ୍ତା ହେଉଛି। ସୋ ଏବେ ବାଙ୍ଗାଲୋରର ତ କ୍ଲାଇମେଟ୍ ବହୁତ ଭଲ, ଆପଣ ଜାଣିଛନ୍ତି ଇଣ୍ଡିଆର the best climate ବାଙ୍ଗାଲୋରରେ। ମାନେ ଥଣ୍ଡା ଆମକୁ ଲାଗୁଛି। ମୋର ଦେଖନ୍ତୁ, ମୋର ଏଇଠି ଗୋଟେ ପଡ଼ିଛି ବେଡ଼୍ ବ୍ଲାଙ୍କେଟ୍, ବେଡ଼୍ ଉପରେ, ଏତେ ଥଣ୍ଡା। ଆଉ ଆମେ ରାତିରେ ବ୍ଲାଙ୍କେଟ୍ ନେଇକିରି ଶୋଉଛୁ। ଚାରିଆଡ଼େ ବର୍ତ୍ତମାନ viral fever, throat infection, dengue, ଦୁନିଆ ମାନେ ଦେହ ଖରାପ ସବୁ ଚାଲିଛି। ମୋର ବି କାଲିଠୁ ଟିକେ ଥ୍ରୋଟ୍ଟା ପ୍ରୋବ୍ଲେମ୍ ହେଇଛି। ଆମର ଯିଏ କର୍ମିଳା, ମୋର ଯିଏ ହାଉସ୍ ହେଲ୍ପ, ତାର 3 ଦିନ ହେଲାଣି ଭାଇରାଲ୍ ଫିଭର। ସୋ ଯେମିତି ଆପଣଙ୍କୁ ଲାଷ୍ଟ ବ୍ଲଗ୍ରେ କହିଥିଲି, କ'ଣ କରିବା ତ ଦେହ ଅଛି ମାନେ ଦେହ ଖରାପ ହେବ। ଆମମାନଙ୍କୁ କେୟାରଫୁଲ୍ ରହିବାକୁ ପଡ଼ିବ, ଠିକ୍ଠାକ୍ ଖାଇବାକୁ ପଡ଼ିବ, ଠିକ୍ ଟାଇମ୍ରେ ସବୁ ଜିନିଷ ମେଣ୍ଟେନ୍ କରିବାକୁ ପଡ଼ିବ। ତାହେଲେ ହୁଏତ ଇମ୍ୟୁନିଟି ବେଟର୍ ରହିବ ଆଉ ଆମେ ମାନେ ଡିଲ୍ କରିପାରିବା ବେଟର୍ ୱେରେ ଦେହ ଖରାପକୁ। ବଟ୍ ଲେକ୍ଚର୍ ଦେବାଟା ବହୁତ ସହଜ। ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଥାଏ, ଯାହାଫଳରେ କି ଆମେ ଠିକ୍ ଭାବରେ ନିଜର ଯତ୍ନ ନେଇପାରେନି ଆଣ୍ଡ ଅଲ୍। ବଟ୍ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣମାନେ କିଏ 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 ମୋ ସହିତ ସହମତ, ମୋତେ କହିବେ। ଠିକ୍ ସମୟରେ ନିଜର କାମ କରିବା, ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ମାନେ ଘରର ଆମେ ନିଜେ ଠିକ୍ ରହିଲେ ତ ଘର ଠିକ୍ରେ ଚଳିବ ନା। ତ ଜେନେରାଲି ଆମେ ହେଉଛୁ ଘରର, ଯେମିତି କହନ୍ତି ନା, ମାନେ ଇଏ କ'ଣ, ସ୍ପାଇନାଲ୍ କର୍ଡ଼, ମେରୁଦଣ୍ଡ। ସୋ ତ ଆମକୁ ଆମର ନିଜର ଦାୟିତ୍ୱ, ନିଜର ଟେକ୍ କେୟାର କରିବାକୁ ଫାଷ୍ଟ ପଡ଼ିବ। ମୁଁ ଅଳ୍ପ ବହୁତ ଚେଷ୍ଟା କରେ ଆକ୍ଚୁଆଲି ଏସବୁ କରିବା ପାଇଁ। ମୋତେ ଭଲ ଲାଗେ ମାନେ ମୋ ନିଜର କେୟାର ବି ନେବା ପାଇଁ। ସୋ ମଜା କରୁନି, ନାଇଁ, ସତରେ କରେ ମୁଁ। ମୋର ଖାଇବା ପିଇବାର ଧ୍ୟାନ ମୁଁ ଦିଏ। ମୁଁ ଚେଷ୍ଟା କରେ ମୋର ଏକ୍ସରସାଇଜ୍ କରିବା ପାଇଁ, ମୋର ପ୍ରାଣାୟାମ କରିବା ପାଇଁ, ୟୋଗା କରିବା ପାଇଁ। ଯେତିକି ପାରିବି, ଯେତିକି ମୋର ସିଡ୍ୟୁଲ୍ ଭିତରେ ପସିବଲ୍ ହେଇପାରିବ, ସେସବୁ କରେ। ଆଉ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି ଯେ ଏସବୁ କରିବେ, କାରଣ ଏଇଟା ଆମମାନଙ୍କ ପାଇଁ ବହୁତ ଜରୁରୀ, ସମସ୍ତଙ୍କ ପାଇଁ। ଆମମାନଙ୍କ ପାଇଁ ମାନେ ମୁଁ ସମସ୍ତଙ୍କୁ ମିନ୍ କରୁଛି। ସୋ ଏଇଟା ହେଉଛି କଥା। ଆଉ କ'ଣ? ଆଉ ତ କିଛି ନାହିଁ। ଆଜ୍ ୟୁଜୁଆଲ୍ ଦିନଟା। ଆଜି ରାତିରେ ବେଶୀ କିଛି ଆପଣମାନଙ୍କ ସହିତ ମାନେ ଦେଖେଇବାର ନାହିଁ ବା କରିବାର ନାହିଁ। ଯାହା କରିବି ସବୁ କାଲି ବ୍ଲଗ୍ କଣ୍ଟିନ୍ୟୁ କରିବି। ଆଉ ଏମିତି କଥାବାର୍ତ୍ତା ହେବାକୁ ଇଚ୍ଛା ହେଲା। ଦେଖନ୍ତୁ, ମୁଁ ମରାଠୀ ବିଗ୍ ବସ୍ ଲଗେଇକି ବସିଛି। ଆପଣଙ୍କୁ କହୁଥିଲି ନା, ମୋତେ ବିଗ୍ ବସ୍ ବହୁତ ଭଲ ଲାଗେ। ମୁଁ ମରାଠୀ ବୁଝିପାରୁନି, କିନ୍ତୁ ମରାଠୀ ବିଗ୍ ବସ୍ଟା ଲଗେଇଛି, ସୋ that ମୋତେ ଟିକେ ବିଗ୍ ବସ୍ର ଆମ୍ବିଏନ୍ସଟା ପ୍ରତି I fell in love. ମୋତେ ଭଲ ଲାଗେ ଦେଖିବା ପାଇଁ। ଟ୍ରାଏ କରୁଛି, କିଛି କିଛି ଜିନିଷ ବୁଝିପାରୁଛି, କିନ୍ତୁ ଏମିତି ମୋଟେ ବୁଝିପାରୁନି ବୋଲି ମାନେ କହିପାରିବିନି। ସୋ ଏଇଟା ହେଉଛି ମୋର ମାନେ ବର୍ତ୍ତମାନର କଥା। ଏଇଟା ବିଗ୍ ବସ୍ ଦେଖିବି, ଟିକେ ଏଡ଼ିଟିଂ ଅଛି, କରିବି ଯେତିକି। ମୁଁ ଯେମିତି କହୁଥିଲି ନା, ଆମର କିଚେନ୍ ଚ୍ୟାନେଲରେ ମାନେ ମୁଁ ବର୍ତ୍ତମାନ ଷ୍ଟାର୍ଟ କରିଛି ଦେବା ଭିଡ଼ିଓ, ଏମିତି ସବୁ ଚାଲିଛି। ତ ସେଥିପାଇଁ କରିବି ଟିକେ ଏଡ଼ିଟିଂ କରିକି ତାପରେ ଶୋଇଲା ବେଳକୁ 12ଟା, 12:30, 1, ଠିକଣା ନାହିଁ ମୋର, ବଟ୍ କରିବି। ସୋ ଏଇଟା ହେଉଛି ଆଜିର ଅପଡ଼େଟ୍। ଆଉ ଆପଣମାନେ ସବୁ କେମିତି କ'ଣ କରୁଛନ୍ତି? ଆଗକୁ କାଲି ହେଇଯିବ ୱିକେଣ୍ଡ, ଫ୍ରାଇଡ଼େ। ସୋ ନେକ୍ସଟ ୱିକ୍ରେ ଗୋଟେ ଛୁଟି ଅଛି, 15 ଅଗଷ୍ଟ, ଗୁରୁବାର ପଡ଼ୁଛି, ଥର୍ସଡେ ପଡ଼ୁଛି। କିଛି କିଛି ଲୋକ ଆମ କ୍ୟାମ୍ପସରୁ ସବୁ ଶୁକ୍ରବାର ଦିନଟା ଗୋଟେ ଆଡ଼ିସନାଲ୍ ହଲିଡ଼େ ନେଇଯାଇକିରି ଗୁରୁବାର, ଶୁକ୍ରବାର, ଶନିବାର, ରବିବାର 4 ଦିନ ଛୁଟିରେ ବାହାରକୁ ଅଲରେଡ଼ି ଯିବାର ପ୍ଲାନ୍ କରିସାରିଲେଣି, ମୁଁ ଯେତିକି ଜାଣିଛି। ସୋ ଆପଣମାନେ ସବୁ କ'ଣ କରିବେ, କେମିତି କେମିତି ଦିନ ସବୁ କଟେଇବେ, ମୋତେ ଜଣେଇବେ କମେଣ୍ଟ ସେକ୍ସନରେ। ଆଉ ଯେମିତି କହିଥିଲି, ଇୟର୍ ରିଙ୍ଗର ରିଭ୍ୟୁ କାଲି ସକାଳେ ମୁଁ ଫାଷ୍ଟ ଉଠିକି ମୋ କାମ ଟିକେ ସରିଲା ପରେ ଏଇ ଯେଉଁ ଇୟର୍ ରିଙ୍ଗଟା ପିନ୍ଧିଛି, ତାର ରିଭ୍ୟୁ ଦେଇକିରି ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରିବି। ତାହେଲେ ଚାଲନ୍ତୁ, ଆଜି ପାଇଁ ଟାଟା, ବାଇ ବାଇ।
Good morning friends, welcome back to my channel. ଏବେ ଆମେ ଷ୍ଟାର୍ଟ କରିବା ଆମର ମର୍ଣ୍ଣିଂ ବ୍ରେକଫାଷ୍ଟ ଆଦିତ୍ୟଙ୍କୁ ଦେବି। ସୋ ଆପଣମାନଙ୍କୁ ଦେଖାଇ ଦେଉଛି ଯେ କ'ଣ କରିବି ଆଜି। ଆଦିତ୍ୟଙ୍କୁ ମୁଁ ଦେବି brown bread two pieces toast କରିକିରି, ତା ସହିତ ଦେବି ଏଗ୍ ଭୁର୍ଜି। ଏଗ୍ ଭୁର୍ଜିଟା ମୁଁ ତିଆରି କରିବି ଅଲିଭ୍ ଅଏଲ୍ରେ। ଆଉ ତା ସହିତ ସେ ଏଗ୍ ଭୁର୍ଜିଟା ଟିକେ ନୂଆ ଟାଇପ୍ର ତିଆରି କରୁଛି। ଦେଖନ୍ତୁ, ଏବେ ମୁଁ ଦୁଇଟା ଅଣ୍ଡା ନେଲି। ଅଣ୍ଡାରେ ମୁଁ ସଲ୍ଟ ଆଉ ଟିକେ ଇଏ କ୍ରସ୍ଡ ପେପର ଦେଇକି ଭଲକି ଫେଣ୍ଟି ଦେବି। ଏବେ ଦେଖନ୍ତୁ, ମୁଁ ବହୁତ ସାରା ଭେଜିସ୍ କାଟିକି ରଖିଛି। ଏଥିରେ ଅଛି ପିଆଜ, ଟମାଟୋ, ତିନି ପ୍ରକାର କ୍ୟାପ୍ସିକମ୍ ଆଉ ପାଲକ। ପାଲକକୁ ଭଲ ଭାବରେ ଧୋଇକି ସ୍ରେଡ୍ କରିଦେଇଛି, କାଟିକି ରଖିଦେଇଛି। ସୋ ସବୁକୁ ମୁଁ ଟିକେ ନାକୁ ଅଏଲ୍, ଜଷ୍ଟ ମାନେ କ୍ୱାର୍ଟର ସ୍ପୁନ୍ ଅଲିଭ୍ ଅଏଲ୍ରେ ମୁଁ ସେଟାକୁ ସଟେ କରୁଛି। ଏଇ ଯେଉଁ କରୁଛି ବର୍ତ୍ତମାନ ଅମଲେଟ୍ଟା, ମୁଁ ଏଟାକୁ ଭୁର୍ଜି କରିଦେବି। ଆପଣମାନେ ଅମଲେଟ୍ କରିବେ, କ'ଣ କିଛି ଅସୁବିଧା ନାହିଁ। ମୁଁ ଭୁର୍ଜି କରିବି କାରଣ ତାଙ୍କୁ ବ୍ରେଡ଼୍ ସହିତ ମାନେ ଏଗ୍ ଭୁର୍ଜି ଖାଇବାକୁ ଭଲ ଲାଗେ। ସେ ଗୋଟେ ଅଣ୍ଡାର ବଡ଼ ଭକ୍ତ, ତାଙ୍କୁ ବହୁତ ଭଲ ଲାଗେ ଏଗ୍ସ। ମୁଁ ବି, ଆମ ଦୁଇ ଜଣ ଯାକ ମାନେ ଏଗ୍ ବେଟର୍ ମାନେ ଖାଉ ଦେନ୍ ଅନ୍ୟ ସବୁ ନନଭେଜ୍। ତ ବର୍ତ୍ତମାନ କରିବା। ତ ଦେଖନ୍ତୁ, ତା ଉପରେ ମୁଁ ଯେଉଁ ଅଣ୍ଡା ଭାଙ୍ଗିକି ରଖିଥିଲି, ସେଇଟା ତାକୁ ପକେଇଦେଲି। ପକେଇକିରି ବର୍ତ୍ତମାନ ଏଇଟା ଗୋଟେ ଅମଲେଟ୍ର ସେପ୍ ହେଇଗଲା। ଆପଣ ଯଦି ଚାହିଁବେ, ଏଇଟାକୁ ଓଲଟେଇକି ଅମଲେଟ୍ ଭଳିଆ ସର୍ଭ କରିପାରିବେ, କିନ୍ତୁ ମୁଁ ଏଇଟାକୁ ଭୁର୍ଜି କରିଦେଇକିରି ଆଦିତ୍ୟଙ୍କୁ ବ୍ରେଡ଼୍ ଏଗ୍ ଭୁର୍ଜି, ଗରମ ଗରମ ଧୂଆଁ ଉଠୁଛି। ଆପଣମାନଙ୍କୁ ଲୋଭ ହେଉଛି ନା? ଦେଖନ୍ତୁ, ସେ ବର୍ତ୍ତମାନ ତାଙ୍କର ବ୍ରେଡ଼୍ ଆଉ ଏଗ୍ ଭୁର୍ଜି ଖାଇବା ଷ୍ଟାର୍ଟ କରିଦେଲେ। ଚାଲନ୍ତୁ, ଆପଣମାନଙ୍କ ସହିତ ଆଉ ଗୋଟେ ହେଲ୍ଦି ସାଲାଡ଼ ରେସିପି ସେୟାର କରୁଛି। ଏଠି ମୁଁ ଗୋଟେ ଜାଗାରେ ପାଣି ନେଇଛି। ପାଣି ଫୁଟିବା ପରେ ସେଥିରେ ବିନ୍ସ, କ୍ୟାରଟ୍, ବ୍ରକଲି ଏଇ ତିନିଟା ଜିନିଷ ପକାଉଛି। ଏଇ ତିନିଟା ଭେଜିଟେବଲ୍ ମୁଁ ୟୁଜ୍ କରିବି ଏଇ ଭେଜିଟେବଲ୍ ଆଉ ପଲସେସ୍ ସାଲାଡ଼ରେ। ମୁଁ ବ୍ଲାକ୍ ଚଣାକୁ ଅଲରେଡ଼ି ଭିଜେଇକିରି ତାକୁ ସିଟି ମାରିକି ରଖିଦେଇଛି। ତାପରେ ଏଠି ଦେଖନ୍ତୁ, ମୁଁ କିଛି ପନିରର ଚଙ୍କ୍ସ ନେଲି। ସେଇଟାକୁ ମୁଁ ହାଲକା ଅଲିଭ୍ ଅଏଲ୍ରେ ସରି, ଗାର୍ଲିକ୍ ଆଉ ଗ୍ରୀନ୍ ଚିଲି ସହିତ ସଟେ କରିଦେଲି। ତା ସହିତ ଯେତକ ଭେଜିଟେବଲ୍ ମୁଁ ଷ୍ଟିମ୍ କରିକି ରଖିଥିଲି, ତାକୁ ବି ମିକ୍ସ କରିଦେଲି। ସୋ ଆପଣ ଆଉ କିଛି କରିବା ଦରକାର ନାହିଁ। ଯେଉଁ ହାଲକା ଗାର୍ଲିକ୍ ଆଉ ଗ୍ରୀନ୍ ଚିଲିର ଫ୍ଲେଭର ଇଏ ବହୁତ ଭଲ ଲାଗିବ। ଆପଣ ତା ଦେହରେ ସ୍ୱାଦ ହିସାବରେ ସଲ୍ଟ ଆଉ ଟିକେ କ୍ରସ୍ଡ ପେପର ପକାଇଦେବେ। ବର୍ତ୍ତମାନ ଆମର ଦେଖନ୍ତୁ, vegetable sauté with paneer ready ହେଇଗଲା। ଆପଣ ଆ ଦେହରେ ଚାହିଁଲେ ପାଲକ ବି ଆଡ଼୍ କରିପାରିବେ। ମୁଁ ଏଥିରେ ଚପ୍ଡ କରିଆଣ୍ଡର ଲିଭ୍ସ ଆଡ଼୍ କରିଛି ଭଲ ଫ୍ଲେଭର ପାଇଁ। ଆଉ ଏଇଟାକୁ ଟସ୍ କରିଦେଉଛି, ଦେଖନ୍ତୁ। ସୋ ତା ଦେହରେ ଆମର ଯେଉଁ କଳା ଚଣା ଥିଲା, ତାକୁ ବି ଆଡ଼୍ କରିଦେଲି। ଦେଖନ୍ତୁ, ଗୋଟେ ହୋଲସମ୍ ସାଲାଡ଼ ତିଆରି ହେଇଗଲା। ଆମର ଏଇ କ୍ୟୁଟି ପାଇକୁ ତ ବ୍ଲଗ୍ରେ ନ ଦେଖିଲେ ହେବନି। ତେଣୁ ଦେଖନ୍ତୁ, ଏଠି ଗୋଟେ ସୁନ୍ଦର ଟୟ ଧରିକି ଖେଳୁଛି। ଏ ଟୟଟା ଆକ୍ଚୁଆଲି ଶୁଭମ ପଠେଇଛି ହଂକଂରୁ ତା ପାଇଁ। ସୋ ଏଇଟାକୁ ନେଇକରି ମାନେ ଦାନ୍ତରେ ଚିଉ କରି କରିକି ଖେଳୁଛି। ଭାବିଲି ବ୍ୟୁଟିଫୁଲ୍ ମୋମେଣ୍ଟଟା ଆପଣମାନଙ୍କ ସହିତ ସେୟାର କରିଦିଏ। Hello friends, good morning. ଏବେ ଟାଇମ୍ ହେଲାଣି 10:35। ମୁଁ ଯେମିତି କହିଥିଲି ଯେ ଆପଣମାନଙ୍କ ସହିତ କାଲି ସକାଳୁ ଦେଖାହେବ। ସୋ ଟାଇମ୍ ତ 10:30 ତ ବାଜିବ ହିଁ, କାରଣ ମୋର ସବୁ କାମ ଦାମ ମୁଁ ମାନେ କମ୍ପ୍ଲିଟ୍ ବି ଏପର୍ଯ୍ୟନ୍ତ କରିନି। ସୋ କିଚେନ୍ରେ ସୋନୁ ଯେ ଆମର କୁକ୍, ସେ କାମ କରୁଛି। ସୋ ମୁଁ ଭାବିଲି ଯେ ଯେହେତୁ ମୁଁ ଆପଣମାନଙ୍କୁ କହିଛି ଯେ ମୁଁ ଏଇ ଯେଉଁ ଇୟରିଂଟା ମିଆ କଲେକ୍ସନରୁ କିଣିଛି, ସେଇଟାର ରିଭ୍ୟୁ ଆପଣମାନଙ୍କୁ ଦେବି। ଆପଣଙ୍କ ସାମ୍ନାରେ ଇୟରିଂଟା ବାହାର କରିବି, ଆପଣଙ୍କୁ ଦେଖେଇବି ଇୟରିଂଟା କେମିତି ଦେଖାହେଉଛି। କାରଣ ବହୁତ ଗୁଡ଼ିଏ ଡିଏମ୍ ମୋ ପାଖକୁ ଆସିଥିଲା ଏଇ ଇୟରିଂ ସମ୍ବନ୍ଧରେ ଯେ କେଉଁଠୁ କିଣିଛନ୍ତି, କ'ଣ କରିଛନ୍ତି, ଡିଟେଲ୍ସ କୁହନ୍ତୁ। ସୋ ମୁଁ ଆସିଛି, ମାନେ ଆସିଛି କହୁଛି, ମୁଁ ବର୍ତ୍ତମାନ ଆପଣମାନଙ୍କ ପାଖରେ ପୁରା ଡିଟେଲ୍ସରେ କହିବି ଯେ ମୁଁ କେଉଁଠୁ କିଣିଛି। ଆଉ ତାର ପ୍ରାଇସ୍ ମୋର ମନେ ନାହିଁ, ବଟ୍ ଟେଣ୍ଟାଟିଭ୍ ପ୍ରାଇସ୍ ମନେ ଅଛି। ଆପଣ ମିଆ କଲେକ୍ସନକୁ ଗଲେ ଏକ୍ଜାକ୍ଟ ଇୟରିଂଟା ପାଇପାରିବେ, କିଛି ଅସୁବିଧା ନାହିଁ। ତ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଇୟରିଂଟା, ମୋତେ ଫାଷ୍ଟରୁ କହି ରଖୁଛି, ମୋତେ ବଡ଼ ବଡ଼ ମାନେ ଲଙ୍ଗ୍ ଇୟରିଂ ମୋର ଲାଇକିଂ ନୁହଁ। ମୁଁ ଛୋଟ ଛୋଟ ଇୟରିଂ ପିନ୍ଧେ, ବେଶୀ ଡାଙ୍ଗଲର୍ସ ପିନ୍ଧେନି, ଲମ୍ବା ମୋତେ ମାନେନି। କାରଣ ମୁଁ ପ୍ରଥମରୁ ଯେହେତୁ ଛୋଟ ଛୋଟ ଇୟରିଂ ପିନ୍ଧିକି ଆସିଛି, ମୋତେ ବଡ଼ ଇୟରିଂ ମୋତେ ଭଲ ଭାବରେ ସୁଟ୍ କରେନି। ସୋ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ଏ କମ୍ବିନେସନ୍ ଅଫ୍ ଡାଇମଣ୍ଡ ଆଉ ପର୍ଲ। ଦେଖନ୍ତୁ, ଇୟରିଂଟା ପୁରା ଆପଣମାନଙ୍କ ସାମ୍ନାରେ ଦେଖାଉଛି। ଏଇଟା ବୋଧେ 35,000 ଏରକମ ଏଇଭଳିଆ କିଛି ପ୍ରାଇସ୍ ଥିଲା। 32ରୁ 35 ଭିତରେ ଆପଣ ମିଆରେ ଇଏ କରିଦେବେ। ମୋ ପାଖରେ ମୋର ଏଠି ନେକ୍ସସ୍ କୋରମଙ୍ଗଲାର ଯେଉଁ ଆଉଟଲେଟ୍ଟା ଅଛି ମିଆର, ତା ଦେହରେ ମୋର ମାନେ ପର୍ସନାଲ୍ ଚିହ୍ନା ଜଣା ଅଛନ୍ତି। ନୂଆ କଲେକ୍ସନ୍ ଯେତେବେଳେ ଆସିଥାଏ, ସେମାନେ ମୋତେ ମେସେଜ୍ କରିଦିଅନ୍ତି ୱିଥ୍ ପିକ୍ଚର୍ସ, ମୁଁ ଯାଇକି ସେଠୁ ନେଇକିରି ଆସେ। ସୋ ଏଇ ଇୟରିଂଟା ସହିତ ମୁଁ ଆଉ ଗୋଟେ ଇୟରିଂ କିଣିଥିଲି। ମୁଁ ଏକା ସାଙ୍ଗରେ ଆପଣମାନଙ୍କୁ ଜୁଏଲାରୀ କଲେକ୍ସନ୍ ଦେଖାଉନି, ମୁଁ ଗୋଟି ଗୋଟି କରିକି ଆପଣମାନଙ୍କୁ ଦେଖେଇବି ଜୁଏଲାରୀ କଲେକ୍ସନ୍ ଏବଂ ତା ଉପରେ ରିଭ୍ୟୁ ବି ଦେବି ଯେ କେମିତି ପଡ଼ିଛି, କ'ଣ ହେଇଛି। ମୁଁ ଏଟାକୁ ରେଗୁଲାର ୟୁଜ୍ କରୁଛି। ଦେଖନ୍ତୁ, ଦୁଇଟାକ ଇୟରିଂ ଏକା ସାଙ୍ଗରେ ଦେଖାଉଛି ଆପଣମାନଙ୍କୁ। ବହୁତ ସୁନ୍ଦର ଇୟରିଂଟା, ବହୁତ ଟ୍ରେଣ୍ଡି। ଆଉ ଆପଣ ଏଇଟାକୁ ଇଣ୍ଡିଆନ୍ ୱେୟାର ସହିତ, ଇଏ ସହିତ, ୱେଷ୍ଟର୍ଣ୍ଣ ୱେୟାର ସହିତ, ଇଣ୍ଡୋ ୱେଷ୍ଟର୍ଣ୍ଣ ୱେୟାର ସହିତ, ସବୁ ସହିତ ପିନ୍ଧିପାରିବେ। ଏକଦମ ପାଖରୁ ଦେଖାଉଛି।
ଠିକ୍ ଅଛି। ଏହା ସହିତ ମୋର ଗୋଟେ ପେଣ୍ଡାଣ୍ଟ ଅଛି, ଯେଉଁଟା ମୁଁ ବର୍ତ୍ତମାନ ପିନ୍ଧିନି। ବର୍ତ୍ତମାନ ମୁଁ ଯେଉଁଟା ପିନ୍ଧିଛି, ଏଇଟା ହେଉଛି ଆମର ଓଡ଼ିଶାର ଖେମଜିର ଡାଇମଣ୍ଡ ପେଣ୍ଡାଣ୍ଟ ଗୋଟେ। ସୋ ୟାର ରିଭ୍ୟୁ ବି ଆପଣମାନଙ୍କୁ ଦେବି, ମାନେ ଖେମଜିର ଡାଇମଣ୍ଡ କଲେକ୍ସନ୍ କେମିତି କ'ଣ। ମୋର ଏଇଟା ଫାର୍ଷ୍ଟ ଟାଇମ୍ ମୁଁ କିଣିଛି ଖେମଜିରୁ। ମୋତେ ଭଲ ଲାଗେ ଡାଇମଣ୍ଡ ଜୁଏଲାରୀ। ମୁଁ ଗୋଲ୍ଡ ଅପେକ୍ଷା ଡାଇମଣ୍ଡ ଜୁଏଲାରୀ ବେଶୀ ପସନ୍ଦ କରେ। ସୋ ଆହୁରି ବହୁତ କ୍ୱେଶ୍ଚିନ୍ ଆସିଲାଣି ମୋର ଇଏ ଏଇ ଯେଉଁ ଫିଙ୍ଗର ରିଙ୍ଗସ୍ ମୁଁ ପିନ୍ଧିଛି, ତାର ରିଭ୍ୟୁ ଉପରେ। ତାର ରିଭ୍ୟୁ ବି ଦେବି ଏଠି, କିନ୍ତୁ ଯେଉଁଦିନ ଦେବି ସେଦିନ କହିବି। ପ୍ରଥମେ ଏଇଟାକୁ କହିଦିଏ ଆପଣମାନଙ୍କୁ। ସୋ ଏଇ ଇୟରିଂଟା ମୁଁ ଯାଇଥିଲି ଆକ୍ଚୁଆଲି ମୋର ଅନ୍ୟ କିଛି ଅନ୍ୟ କାହା ମୋର ଗୋଟେ ସାଙ୍ଗ ସହିତ ଗୋଟେ ଜିନିଷ ତାର କିଣିବା ପାଇଁ। ତ ଏଇ ଇୟରିଂଟା କିଣିଥିଲି। ଏଇଟା ବହୁତ ସୁନ୍ଦର ହେଇଛି। ଦୁଇଟା ଲଭ୍ ସାଇନ୍ ଅଛି, ତଳେ ଗୋଟେ ଡ୍ରପ୍ ପର୍ଲ ଡ୍ରପ୍ ଅଛି, ଯେଉଁଟା ଆପଣମାନେ ବହୁତ ଆରାମସେ ପିନ୍ଧିପାରିବେ। ମୁଁ ଯେହେତୁ ଏତେ ଦିନ ହେଲାଣି ପିନ୍ଧିଛି, ମୁଁ ଏତିକି କହିପାରିବି ଯେ ଏଇଟା ହେଉଛି ମାନେ ଡ୍ୟାମ୍ କମ୍ଫର୍ଟେବଲ୍। ଆଉ ମୁଁ ଇୟରିଂ ବଗେରା କାଢ଼ିକି ରାତିରେ ଶୁଏନି। ମୁଁ ଯାହା ପିନ୍ଧିଥାଏ ତାକୁ ପିନ୍ଧିକି ରାତିରେ ଶୁଏ। ମୁଁ ଚେନ୍, ଇୟରିଂ ଏସବୁ କାଢ଼େନି। ସୋ ମୋତେ କମ୍ଫର୍ଟେବଲ୍ ମାନେ ବହୁତ ଫିଲ୍ ହେଉଛି। ଆପଣମାନେ ସେଟାକୁ ମାନେ ଇଏ ନିଜେ ଯଦି କିଣିବେ, ଯଦି ପସନ୍ଦ ହେଉଛି ଏ ଡିଜାଇନ୍, ନିଜେ କିଣିକିରି ଦେଖନ୍ତୁ ଆଉ ପିନ୍ଧିକିରି ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଲାଗିବ। ତ ମିଆ କଲେକ୍ସନ୍, ଯେମିତି ମିଆ କଲେକ୍ସନ୍ର ବହୁତ ସାରା ଜୁଏଲାରୀ ମୋ ପାଖରେ ଅଛି, ଯାହା ଯାହା ଅଛି ସବୁର ବି ମୁଁ ଗୋଟେ ଡିଟେଲ୍ ଭିଡ଼ିଓ କରିକିରି ଆପଣମାନଙ୍କୁ ଦେଇପାରେ, କିନ୍ତୁ ମୁଁ ସେଇଟା ଚାହୁଁନି। ସବୁ ଜିନିଷ ମୋ ପାଖରେ ନାହିଁ। ଯେତିକିଟା ଅଛି ମୁଁ ସେତିକିଟା କଲେକ୍ସନ୍ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ମିଆର ଗୋଟେ କଲେକ୍ସନ୍, ଯେଉଁଟା ମୋର ବହୁତ ଫେଭରାଇଟ୍। ସୋ ଆପଣମାନଙ୍କୁ କେମିତି ଲାଗିଲା ଏଇ ଇୟରିଂଟା ମୋତେ ଜଣେଇବେ। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏଇ ଇୟରିଂଟା କିଣିବାକୁ, ଆପଣ ଭୁବନେଶ୍ୱର ମିଆ କଲେକ୍ସନ୍ ଅଛି ଗୋଟେ ଏସ୍ପ୍ଲାନେଡ୍ ଭିତରେ, ଆଉ କେଉଁଠି ଅଛି ମୁଁ ଜାଣିନି। ଭୁବନେଶ୍ୱର ସହିତ ମୁଁ ଏତେ ଇଏ ନୁହଁ, ତେଣୁ ଜାଣିନି। ଓଡ଼ିଶାରେ ଯେଉଁ ସାଙ୍ଗମାନେ ମୋର ଅଛନ୍ତି, ସେମାନେ ଯଦି ଚାହିଁବେ ତାହେଲେ ଏସ୍ପ୍ଲାନେଡ୍ ମୁଁ ଜାଣିଛି ଅଛି, ଏସ୍ପ୍ଲାନେଡ୍ ଭିତରେ ମିଆ କଲେକ୍ସନ୍ର ଆଉଟଲେଟ୍। ଆଉ ବାଙ୍ଗାଲୋରରେ ତ ବହୁତ ଅଛି। ଯେଉଁ ସିଟି ମାନଙ୍କରେ ରହୁଛନ୍ତି, ସେଠି ତ ବହୁତ ପାଇବେ। କ୍ୟାରଟ୍ ଲେନ୍ ଆଉ ମିଆର ଆଉଟଲେଟ୍ ଭର୍ତ୍ତି ସବୁ ସିଟିରେ। ସୋ ଆପଣମାନେ ଡେଫିନେଟଲି ଏଇଟାକୁ କିଣିପାରିବେ। ଏଇଟା ଥିଲା ମୋର ଇୟରିଂର ଇଏ। ମୁଁ ଆପଣମାନଙ୍କୁ କହିଲି ଯେ ମୁଁ ଏଇଟା କିଣିବାର ହେଇଗଲାଣି 6 ମାସ, 6 ମନ୍ଥସ୍ ହେବ। ମୁଁ କନଷ୍ଟାଣ୍ଟଲି ପିନ୍ଧିଛି। ପ୍ରାଇସ୍ ବୋଧେ 32ରୁ 35,000 ଭିତରେ କ'ଣ, ମୁଁ ମୋର ଏକ୍ଜାକ୍ଟ ପ୍ରାଇସ୍ ମନେ ନାହିଁ। ହଁ, ତାର ରିଜନ୍ ହେଉଛି ଯେ ମୋର ସବୁ ଡିଟେଲ୍ସ ଆକ୍ଚୁଆଲି ସେ ଆଉଟଲେଟ୍ରେ ହିଁ ଅଛି। ମୁଁ ଯେତେବେଳେ ଯାଏ କିଣାକିଣି କରିବା ପାଇଁ, ସେମାନେ ମୋତେ ଅନଲାଇନ୍ ପଠାଇ ଦିଅନ୍ତି। ତେଣୁ ମୋର ଡିଟେଲ୍ସରେ ମନେ, ମୁଁ ଆପଣଙ୍କୁ ଅନଲାଇନ୍ ଚେକ୍ କରିକିରି ଏକ୍ଜାକ୍ଟ ପ୍ରାଇସ୍ଟା ମୋତେ ନେକ୍ସଟ ଭିଡ଼ିଓରେ ଯଦି ହେବ କହିଦେବି। ସୋ ଏଇଟା ହେଉଛି କଥା। ଆଉ କ'ଣ କହିବି? ବାଙ୍ଗାଲୋରର ୱେଦର ପୁରା କ୍ଲାଉଡ଼ି, ଆପଣ ଦେଖିପାରୁଛନ୍ତି। ତ ଆମର ଆଜି ଗୋଟେ ଜାଗାକୁ ଯିବାର ଅଛି ଲଞ୍ଚ ପରେ। ସୋ ମୁଁ ଯାଉଛି କିଚେନରେ କାମ ୱାଇଣ୍ଡ ଅପ୍ କରିବି, କରିକିରି ଆପଣମାନଙ୍କ ସହିତ ଯଦି ସମ୍ଭବ ହେବ ଦେଖା କରିବି, ନହେଲେ ରାସ୍ତାରେ ଗଲାବେଳେ କଥା ହେବା।